ଏବେ କ'ଣ ବନ୍ଧୁ, ଆପଣ ନର ରାକ୍ଷସ ଦେଖିଲେ, ଏବେ ଯାହା ଦେଖେଇବୁ ଦିହ ଶୀତେଇ ଯିବ। ଦୁର୍ବଳ ହୃଦୟର ଲୋକ ଯଦି କିଏ ଅଛନ୍ତି ଆଜ୍ଞା, ଟିକେ ସଜେଇକି ସହି ସଲାମତ ବସନ୍ତୁ। ଆଗୁଆ କହିଦେଉଛି, ପଛନ୍ତି ମୋତେ ଦୋଷ ଦେବେ ନାହିଁ। ଇଏ ନର ପିଶାଚୀର କଥା। ମୋ କିରେ, କି ବିକଟାଳ ଶବ୍ଦ! ରାସ୍ତା ଉପରେ ବସିକି ଝୁଲୁଛି। ଆଲୋ ମୋ ବୋଉ, ପିଲା ଖେଳଉଛି। ଇଏ କୁଆଡ଼େ ପିଶାଚୁଣି ଆଜ୍ଞା କହୁଛନ୍ତି ଲୋକ। ସାପ କାମୁଡ଼ାରେ ଖୋର୍ଦ୍ଧା ଜିଲ୍ଲା କମଗୁରୁର ଜଣେ ମହିଳା ମରିଯିବା ପରେ ସିଏ କୁଆଡ଼େ ଏମିତିଆ ଭୂତ ହେଇକି ବୁଲୁଛି। ତା ଛୁଆକୁ କୋଳରେ ଧରିକି ରାସ୍ତାରେ ବସିକି ଘଷି ଦେଉଛି। ଟାଙ୍କୋଲ ରାସ୍ତାର ଏ ଦୃଶ୍ୟକୁ କିଛି ବାଇକ୍ ଆରୋହୀ ଦେଖିଲେ ଆଉ ସୁଟିଂ କଲେ। ଆମେ କହୁନୁ ଆଜ୍ଞା, ଯାହା ଭାଇରାଲ ମହାଶୟ କହୁଛନ୍ତି। ଦିନେ ଦିନେ କୁଆଡ଼େ ଇଏ ନଇଁ ନଇଁକିରା ଚାଲୁଛି, ଲୋକଙ୍କୁ ସାକ୍ଷାତ ଦେଖା ଦେଇ ଦେଉଛି, ଭୁଚକିନା ଗାଡ଼ି ଆଗକୁ ଭୁଚକିନା ପଳେଇ ଯାଉଛି। ସେ ଦୃଶ୍ୟ ବି ଅଛି, ଦେଖନ୍ତୁ।
ଦେଖ ଦେଖ, ଟିକେ ଦେଖ, ଦେଖିଲ ଦେଖିଲ।
କ'ଣ ଏଇଟା? ଇଆଡ଼େ ଆସୁଛି ଲିଟୁ, ଇଆଡ଼େ ଆସୁଛି। କ'ଣ ଏଇଟା?
କ'ଣ? ଆରେ ଭାଇ,
ଏଇ!
ଏବେ କହନ୍ତୁ ବନ୍ଧୁ, ଇଏ କମାଗୁରୁର ସେଇ ଭଉଣୀ ଯିଏ ମରିଯାଇଥିଲେ ନା ଇଏ ମନୁଷ୍ୟକୃତ ଭାଇରାଲ ଭୂତ? ଦୃଶ୍ୟ ଆମର, ବିଚାର ଆପଣଙ୍କର ଆଜ୍ଞା। ବିଶ୍ୱାସ କରନ୍ତୁ, ଇଏ ବିଶୁଦ୍ଧ ନାଟକବାଜି ଛଡ଼ା ଆଉ କିଛି ନୁହେଁ। ଆମେ ଯାହା ଶୁଣିଛୁ, ଲୋକଙ୍କୁ ଭୁଆଁ ବୁଲାଇବାକୁ ଏମିତିଆ ନାଟକବାଜି କରାଯାଇଛି ଆଉ ସାମାଜିକ ଗଣମାଧ୍ୟମରେ ଛଡ଼ାଯାଇଛି। ପୁଲିସକୁ ଆମର ଅନୁରୋଧ, ସେ ନିଜ ଆଡ଼ୁ ମାମଲା ରୁଜୁ କରନ୍ତୁ ଆଉ ଘଟଣାର ତଦନ୍ତ କରନ୍ତୁ। ସାମାଜିକ ଗଣମାଧ୍ୟମରେ ଦୃଶ୍ୟ ଯିଏ ବି ଭାଇରାଲ କରିଛି, ସେ ଆଇନ ଆଖିରେ ଦୋଷୀ। ଓଡ଼ା ଛି ବୋଲି କହିବା କଥା। ଜଗନ୍ନାଥ, ଇଏ ନର ପିଶାଚ ଆଉ ଇଏ ଭାଇରାଲକାରୀ ଭାଇ, ଇଏ ଦି ପକ୍ଷଙ୍କୁ ସଦ୍ବୁଦ୍ଧି ଦିଅ, ଆମକୁ ଆଗକୁ ଯିବାକୁ ଦିଅ। ଛି, ଆଉ କ'ଣ? ଆଜ୍ଞା, ବେଳେବେଳେ ଗୋଟେ ମନରେ ଆସେନି, ହେ ଠାକୁର ଫାକୁର କେହି ନାହାନ୍ତି ନାଇଁ, ଏ ଅତିଷ୍ଠ ହେଇଯାଏ ମଣିଷ। କିନ୍ତୁ ଆପଣଙ୍କୁ ଏମିତି ଗୋଟେ ଦୃଶ୍ୟ ଏବେ ଦେଖେଇବୁ, ଯାହା ଦେଖିଲେ ଆପଣ କହିବେ ନାଇଁ ଠାକୁରେ ଅଛନ୍ତି। ଏ ଦୃଶ୍ୟ ଦେଖନ୍ତୁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 26 କଡ଼ରେ ଜଣେ ଭାଇ ନିଜ ଗାଡ଼ି ଉପରେ ବସିଛନ୍ତି। ଆପଣ କହିବେ ଗାଡ଼ି ଉପରେ ତ ବସିଛନ୍ତି, କ'ଣ ଦୃଶ୍ୟ କ'ଣ, ଇଏ କ'ଣ ଏଥିରେ ହେଲା? ଅସଲ ଦୃଶ୍ୟ ଦେଖନ୍ତୁ। ଗୋଟେ ଜେସିବି ନିୟନ୍ତ୍ରଣ ହରାଇଲା ଆଉ ଗୋଟେ ବୋଲେରୋ ଦେହରେ ମୁହାଁମୁହିଁ ଧକ୍କା ଦେଲା। ବାସ୍, ମୃତ୍ୟୁ ଲୁଚି ଲୁଚିକି ଭାଇ ପାଖକୁ ଆସିଲା, ଛୁଇଁଲା କିନ୍ତୁ ପଳେଇଲା। ଭାଇର କିଛି ହେଲା ନାହିଁ। ଜଗନ୍ନାଥଙ୍କ ଦୟାରୁ ଭାଇ ଆମର ସହି ସଲାମତ ଅଛନ୍ତି। ଏହାକୁ କୁହନ୍ତି ନା ଆଜ୍ଞା, ରଖେ ହରି ମାରେ କେ। ବନ୍ଧୁ, ଆପଣଙ୍କୁ ଏ ଦୃଶ୍ୟ ଦେଖାଇବାର ଉଦ୍ଦେଶ୍ୟ ହେଉଛି, ପ୍ରାରବ୍ଧ ବୋଲି ଗୋଟେ ଶବ୍ଦ ଅଛି। ସମ୍ଭବତଃ ଏ ଭାଇଙ୍କର ପ୍ରାରବ୍ଧ ପୁଣ୍ୟରୁ ସେ ଆଜି ମୃତ୍ୟୁ ବିଜୟୀ ହେଲେ। ନିଶ୍ଚିତ ଅପମୃତ୍ୟୁରୁ ତାଙ୍କୁ ଈଶ୍ୱର ରକ୍ଷା କଲେ। ଆପଣ ବୁଝିପାରୁଥିବେ ଆମେ କାହିଁ ଏ କଥା ଆପଣଙ୍କୁ କହୁଛୁ। ଯେଉଁମାନେ ଅତି ଉଦ୍ବାରିଜା ହେଉଛନ୍ତି, ମଣିଷ ପଣିଆ ଭୁଲି ଯାଉଛନ୍ତି, ଯେଉଁମାନଙ୍କ ପାଇଁ ଜୋର ଜାର ମୂଲକ ତାର, ସିଏ ଏମିତିଆ ଘଟଣାରୁ ବର୍ତ୍ତି ଯାଇପାରିବେ ନାହିଁ। ହଁ, କେତେବେଳେ ଆଜ୍ଞା ହାଉ ଉଡ଼ିଯିବ କିଛି କହିହେବ ନାହିଁ। ଈଶ୍ୱର ଘଣ୍ଟ ଘୋଡ଼େଇ ଚକ୍ର ଆଡ଼ୁଆଳ କରି ସେଇମାନଙ୍କୁ ରଖନ୍ତି ଯିଏ ସତ୍ପଥରେ ଥାଆନ୍ତି। କହିଲେ ଦେଖି ଆଜ୍ଞା, କେଇ ଜଣଙ୍କ ଭାଗ୍ୟରେ ଏମିତିଆ ଘଟେ। ତେଣୁ ସୁଧୀଜନେ, ଅତୀତରେ ଯାହା ହେଇଛି ହେଇଛି, ଗତସ୍ୟ ଶୋଚନା ନାସ୍ତି। କିନ୍ତୁ ଆଜିଠୁ ନିଜ କର୍ମ ଠିକ୍ କରନ୍ତୁ, ଅନ୍ୟକୁ ଭଲ ପାଆନ୍ତୁ, ମଣିଷ ପଣିଆ ଦେଖାନ୍ତୁ, କାହାର ଅହିତ କଥା ଚିନ୍ତା ବି କରନ୍ତୁ ନାହିଁ। ଆପଣଙ୍କ ଉପରେ କାହାର ଲୁହ ପଡ଼ିବ ନାହିଁ। ଜଗନ୍ନାଥ କୃପା କରିବେ। ଆମେ ଜଗନ୍ନାଥ ପ୍ରେମୀ ଆଜ୍ଞା, ମନକୁ ଆଇଲା ବୋଲି ଆଜି 49ତମ ଅଧ୍ୟାୟରେ ଏ କଥାଟି କହିଦେଲି। ଦୃଶ୍ୟ ଆମର, ବିଚାର ଆପଣଙ୍କର। ଏବେ ବିରତି।